ବିଲି ଝରନ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି ବିଲି ଝରନ ନାଳର ପାଣି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଞ୍ଚଳ ପଞ୍ଚାୟତ ଅଧୀନରେ ଥିବା ବନ୍ଦକୁନା ଗ୍ରାମର 9ଟି ପରିବାର ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ବିଲି ଝରନ ନାଳ ନିକଟରେ ଯାଇ 8 ବର୍ଷ ତଳେ ବସତି ସ୍ଥାପନ କରି ସାହିର ନାମ ବିଲି ଝରନ ସାହି ବୋଲି ଦେଇଛନ୍ତି। ପ୍ରଶାସନ ଉକ୍ତ ସାହିରେ ରହୁଥିବା ଗରିବ ପରିବାରମାନଙ୍କୁ ଚିହ୍ନଟ କରି ଗ୍ରାମର 6 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଲେଖାଏଁ ଦେଇଛନ୍ତି। ସାହି ଲୋକଙ୍କ ପାଇଁ ଏକ ନଳକୂପ ମଧ୍ୟ ଖନନ କରିଦେବା ସହ ବିଜୁଳି ବ୍ୟବସ୍ଥା ପାଇଁ ଖୁଣ୍ଟ ପୋତା ମଧ୍ୟ ସରିଛି। ସାହି ଲୋକେ ବିଲି ଝରନ ନାଳକୁ ଲାଗି ରହିଥିବା କିଛି ଜଙ୍ଗଲ ମାରି ସେଥିରେ ଧାନ, ମକା, ମାଣ୍ଡିଆ, ବିରି ଭଳି ବିଭିନ୍ନ ପ୍ରକାର ଚାଷ କରି ଜୀବିକା ନିର୍ବାହ କରିଆସୁଛନ୍ତି। ହେଲେ ଗ୍ରାମରେ ଖୋଲା ହୋଇଥିବା ନଳକୂପରୁ ଲୌହଯୁକ୍ତ ପାଣି ବାହାରୁଥିବାରୁ ସାହି ବାସିନ୍ଦା ପୂର୍ବ ଭଳି ଏବେ ବିଲି ଝରନ ନାଳର ପାଣି ପିଉଥିବା କହିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ନଳକୂପରୁ ଯଥେଷ୍ଟ ପାଣି ବାହାରୁଛି, ହେଲେ ହାଣ୍ଡି କିମ୍ବା ଡେକ୍ଚିରେ ଅଧଘଣ୍ଟା ପାଣି ରହିଲେ ପାଣି ହଳଦିଆ ଦେଖାଯାଉଛି। ତା ସହିତ ପାଣି ପିଇଲେ ଜଡ଼ା ତେଲ ଭଳି ଅଠାଳିଆ ଲାଗୁଛି ଓ ଯେତେ ପିଇଲେ ବି ଶୋଷ ମେଣ୍ଟୁନି। ତେଣୁ ଭୟରେ ନଳକୂପ ପାଣି ନ ପିଇ ଲୁଗାପଟା ସଫା କରିବା, ବାସନକୁସନ ମାଜିବା ଓ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ନାଳରେ ଜମି ରହୁଥିବା ପାଣି ହିଁ ରୋଷେଇ କରିବା ଓ ପିଇବା ପାଇଁ ବ୍ୟବହାର କରୁଛନ୍ତି। ସାହିରେ ଆଉ ଗୋଟିଏ ନଳକୂପ ଖନନ ସାଙ୍ଗକୁ ଯଥାଶୀଘ୍ର ବିଦ୍ୟୁତ୍ ସଂଯୋଗ କରିଦେଲେ ସାହି ବାସିନ୍ଦା ଉପକୃତ ହୁଅନ୍ତେ ବୋଲି ସାହିର ଘାସିରାମ ଜାନି, ବୁଦାଇ ଜାନି, ଡମୁ ଜାନି, କୁମାରୀ ଜାନି, ଧନିଆ ଜାନି, ତିଲୋତ୍ତମା ଜାନି, ତିମା ଜାନି, ସୁକଲ ଦେଇ ଜାନି, କବୀର ଜାନି, ସୁମିତ୍ରା ଜାନି, ବଳରାମ ଗୌଡ଼, ତୁଳାବତୀ ଗୌଡ଼ ପ୍ରମୁଖ ଦାବି କରିଛନ୍ତି।